ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମରେ ଓପିଆରବି ଏସପିଙ୍କୁ ଜେରା। ଟେଣ୍ଡର ପେପର ନେଇ ଜେରା କରିଛି ସିବିଆଇ। ଅନ୍ୟ 3 ଓପିଆରବିର ସଦସ୍ୟଙ୍କୁ ହାଜର ପାଇଁ ମଧ୍ୟ ନୋଟିସ ଜାରି ହୋଇଛି। ସେପଟେ Silicon Tech Lab Private Limited tender ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲା Silicon Tech Lab Private Limited Education, ତାର ବି ଚାଲିଛି ଖୋଳତାଡ଼। ଏହି ସଂସ୍ଥାର ନିର୍ଦ୍ଦେଶକ ଭାବେ ସୁରେଶ ନାୟକ କାମ କରୁଥିଲେ। ସୁରେଶ ନାୟକ ପରିଚାଳିତ ସଂସ୍ଥାକୁ କେମିତି ପରୀକ୍ଷା ପରିଚାଳନା ନେଇ ଅନୁମତି ଦେଲା ଓପିଆରବି? ସେପଟେ ଶଙ୍କର ପୃଷ୍ଟି ସିଣ୍ଡିକେଟ୍ରେ ଜଣେ ଶିକ୍ଷକ ପୁରା ମଡ୍ୟୁଲ ସମ୍ଭାଳିଥିଲେ, ଯାହାକୁ ନେଇ ଖୋଳତାଡ଼ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ସିବିଆଇରେ ହାଜର ପାଇଁ ନୋଟିସ ଜାରି ହୋଇଛି। 4 ଦିନିଆ ରିମାଣ୍ଡରେ ଥିବା ଶଙ୍କର, ସୁରେଶ ଓ ସାଗରଙ୍କୁ ସିବିଆଇ ମାରାଥନ ଜେରା କରୁଛି। ଗତକାଲି 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ଆରମ୍ଭରୁ ପ୍ରଶ୍ନ ଉଠୁଥିଲା ଯେ ଓପିଆରବିର ଅଧିକାରୀ, ଓପିଆରବିର କର୍ତ୍ତୃପକ୍ଷଙ୍କୁ କେବେ ପଚରାଉଚରା ଏବଂ କେବେ ତଦନ୍ତ ପରିସରଭୁକ୍ତ କରାଯିବ, କାରଣ ସନ୍ଦେହରୁ ଉର୍ଦ୍ଧ୍ୱରେ ନଥିଲା ଓପିଆରବି। ତା ଭିତରେ ସିବିଆଇର ଇଏ ପ୍ରାଥମିକ ଭାବେ ଆକ୍ସନ ଆମେ କହିପାରିବା, ଯୋଉଠି ଓପିଆରବି ଏସପିଙ୍କୁ ପଚରାଉଚରା, କୋଉ ବାବଦରେ ପଚରାଉଚରା ହେଉଛି, ଆଉ 3 ଜଣ ସଦସ୍ୟ କୁହାଯାଉଛି ନୋଟିସ ମଧ୍ୟ ଜାରି ହୋଇଛି, ସେମାନେ କିଏ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇକି ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶା ପୋଲିସ 114 ପରୀକ୍ଷାର୍ଥୀଙ୍କ ସମେତ 117 ଜଣଙ୍କୁ ଗିରଫ କରିଥିଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ସେହି ସମୟରୁ ହିଁ ଓପିଆରବିର ଭୂମିକା ନେଇକି, ସନ୍ଦେହଜନକ ଭୂମିକା ନେଇକି ପ୍ରଶ୍ନ ଉଠିଥିଲା। କାରଣ ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତିକୁ ନେଇକି ଟେଣ୍ଡର ଦବା ଲୋକ ହେଉଛି OPRB। OPRB, Odisha Police Recruitment Board ହିଁ ଟେଣ୍ଡର ଦେଇଥିଲା ଆଇଟିଆଇ ଲିମିଟେଡକୁ। ଆଇଟିଆଇ ଲିମିଟେଡ ଟେଣ୍ଡର ଦେଇଥିଲା ସିଲିକନ ଟେକ୍ ଲାବ୍ ପ୍ରାଇଭେଟ ଲିମିଟେଡକୁ। କିନ୍ତୁ ପୁରା ପରୀକ୍ଷା ପରିଚାଳନା କିଭଳି ଭାବେ ହବ ତାର ଦାୟିତ୍ୱ ଓପିଆରବି ଉପରେ ରହିଥିଲା, କାରଣ ଓପିଆରବି ସୁପରଭାଇଜ, ମନିଟରିଂ ସବୁ କିଛି କରୁଥିଲା। ତେବେ ଏଇଠି ପ୍ରଶ୍ନ ଉଠୁଛି, ଯାହା ସିବିଆଇ ପକ୍ଷରୁ ମଧ୍ୟ ଓପିଆରବିର ଏସପିଙ୍କୁ ଯେତେବେଳେ ଜେରା କରାଯାଇଥିଲା, ପ୍ରଶ୍ନ ମଧ୍ୟ କରାଯାଇଛି ଯେ ଯେତେବେଳେ ଆଇଟିଆଇ ଲିମିଟେଡକୁ ଟେଣ୍ଡର ଦିଆଯାଇଥିଲା, ଆଇଟିଆଇ ଲିମିଟେଡ ଓପିଆରବିର ଗୋଚରାର୍ଥେ, ଅର୍ଥାତ୍ ଓପିଆରବିକୁ ଡିକ୍ଲାରେସନ ଦେଇକି ଏ ପରିଚାଳନା ଦାୟିତ୍ୱ ସବ୍ ଟେଣ୍ଡର ଆକାରରେ ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡକୁ ଦେଲା। ତା ପରବର୍ତ୍ତୀ ସମୟରେ Silicon Tech Lab Private ଲିମିଟେଡର ଅଂଶ ବିଶେଷ କୁହାଯାଉଥିବା 2023ରେ ତିଆରି ହେଇଥିବା Silicon Tech Private Limited Education ଏ ପରୀକ୍ଷା ପରିଚାଳନା କେମିତି କଲା? କାରଣ ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡ ଅଂଶ ସମ୍ପୂର୍ଣ୍ଣ ଭାବେ ଗତ ମେରୁ ବିକ୍ରି ହୋଇଯାଇଛି, ତାର ମାଲିକାନା ଆଉ ଜଣଙ୍କ ହାତରେ ଅଛି ଏବଂ ଶଙ୍କର ପୃଷ୍ଟିର ସହଯୋଗୀ କୁହାଯାଉଥିବା ସୁରେଶ ନାୟକ କେବଳ ତାର ନିର୍ଦ୍ଦେଶକ ମାତ୍ର। ଜଣେ କମ୍ପାନୀର ନିର୍ଦ୍ଦେଶକ ଆଉ ଏକ କମ୍ପାନୀ ଗଠନ କରିବା ଏବଂ Silicon Tech Lab Private Limited Education ନାଁରେ ଇଏ କମ୍ପାନୀରେ ଯେତେବେଳେ ଅନ୍ୟ କର୍ମଚାରୀମାନେ ନାହାନ୍ତି, ତାର କାପାସିଟି ମଧ୍ୟ ନାହିଁ ପରୀକ୍ଷା ପରିଚାଳନା କରିବା ପାଇଁ, ସେଭଳି କ୍ଷେତ୍ରରେ ଓପିଆରବି କଣ ମନିଟରିଂ କରୁଥିଲା? କିଭଳି ଭାବେ ଜାଣିପାରିଲା ନାହିଁ ଯେ Silicon Tech Private Limited Education ଏ ପରୀକ୍ଷା ପରିଚାଳନା କରୁଛି, ଯାହାକି
କେମିତି ପରୀକ୍ଷା ପରିଚାଳନା ପାଇଁ ଅନୁମତି ଦିଆଗଲା, କେମିତି ପୁରା ଇଏ ପ୍ରକ୍ରିୟା ଥିଲା, ଓପିଆରବି କର୍ତ୍ତୃପକ୍ଷଙ୍କର ଭୂମିକା ଏଥିରେ କଣ ଥିଲା ଏବଂ ଯେଉଁ ଓପିଆରବିର ଏସପିଙ୍କୁ ଡାକି ପଚରାଉଚରା କରାଯାଇଛି ତାଙ୍କର ପୁରା ଭୂମିକା କଣ ଥିଲା, ଅନ୍ୟ 3 ଜଣଙ୍କୁ ମଧ୍ୟ ନୋଟିସ ହୋଇଛି, ସେମାନଙ୍କର ଭୂମିକା କଣ ଥିଲା, ସବୁକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।